ଓଡ଼ିଶାର ଜଳ ସମ୍ପଦ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସଙ୍କ ନବରଙ୍ଗପୁର ଜିଲ୍ଲା ଗସ୍ତ ତଥା ଜିଲ୍ଲାରେ କୋଭିଡ ମୁକାବିଲା ଓ ପ୍ଲାଜମା ଦାନ ସମ୍ପର୍କରେ ସମୀକ୍ଷା ବୈଠକ। ଆଜି ଓଡ଼ିଶାର ଜଳ ସମ୍ପଦ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ ହେଲିକପ୍ଟର ଯୋଗେ ନବରଙ୍ଗପୁର ପହଞ୍ଚି ଦିବା 11 ଘଣ୍ଟା ସମୟରେ ସ୍ଥାନୀୟ ମିଶନ ଶକ୍ତି ସଭାଗୃହଠାରେ ଜିଲ୍ଲା କୋଭିଡ ମୁକାବିଲା ଓ ପ୍ଲାଜମା ଦାନ ସମ୍ପର୍କରେ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକରେ ଯୋଗ ଦେଇଛନ୍ତି। ଏହି ସମୀକ୍ଷା ବୈଠକରେ ନବରଙ୍ଗପୁର ସାଂସଦ ରମେଶ ମାଝୀ ଓ ଜିଲ୍ଲା ସମସ୍ତ ବିଧାୟକ, ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ଆରକ୍ଷୀ ଅଧୀକ୍ଷକ ନୀତିନ କୁମାର କୁଶଲକର ଓ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ମନ୍ତ୍ରୀ ସମସ୍ତଙ୍କୁ ପ୍ଲାଜମା ଦାନ ସମ୍ପର୍କରେ ସରକାରଙ୍କ ବିଭିନ୍ନ ପଦକ୍ଷେପ ଉପରେ ଆଲୋକପାତ କରିବା ସହ ଜିଲ୍ଲାରେ ଯେଉଁମାନେ କରୋନା ସଂକ୍ରମିତ ହୋଇ ସୁସ୍ଥ ଲାଭ କରିଛନ୍ତି, ସେମାନଙ୍କୁ ପ୍ଲାଜମା ଦାନ ପାଇଁ ପ୍ରବର୍ତ୍ତାଇବା ଉପରେ ଗୁରୁତ୍ୱ ଦେଇଛନ୍ତି। ପ୍ରକାଶ ଥାଉକି, ଶ୍ରୀ ଦାସ ନବରଙ୍ଗପୁର ଜିଲ୍ଲାର ଯୋଜନା ବୋର୍ଡର ଅଧ୍ୟକ୍ଷ ମଧ୍ୟ ରହିଛନ୍ତି। ନବରଙ୍ଗପୁରରୁ କୋରେଶ ଉପାସୀଙ୍କ ସହ ଭର୍ଥ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଆଜିର ରିଭ୍ୟୁ ମିଟିଂରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଯେ ପ୍ଲାଜମା ଥେରାପି ଯେଉଁ ଆଜି ଗୋଟେ ହେଲ୍ଥ ବିଭାଗରେ, ସ୍ୱାସ୍ଥ୍ୟ ବିଭାଗରେ ଯେଉଁ ନୂଆ ଡାଇମେନସନ୍ ଗୋଟେ ଆମେ ଆମର ଏଠି ଡାକ୍ତରମାନେ ସୃଷ୍ଟି କରିଛନ୍ତି, ସେ ଭାରତବର୍ଷରେ ସେଟା ଓଡ଼ିଶାରେ ବି ଫ୍ରୁଟଫୁଲ୍ ହେଇଛି ପ୍ଲାଜମା ଥେରାପି। ତ ପ୍ଲାଜମା ଥେରାପି ଉପରେ ପ୍ଲାଜମା ଦାନ କରିବା ପାଇଁ ଲୋକମାନଙ୍କୁ ପ୍ରମୋଟ୍ କରିବା, ପ୍ରତ୍ୟେକ ଜିଲ୍ଲାରେ ଏସବୁ ଜିନିଷ ଉପରେ ଗୁରୁତ୍ୱ ଦେଇଛନ୍ତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ଆମମାନଙ୍କୁ ସବୁ ଗୋଟେ ଗୋଟେ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି। ସେଇ ସଂକ୍ରାନ୍ତରେ ଆଜି ସମୀକ୍ଷା ବୈଠକ ଥିଲା।
ସାର୍, ଗୋଟେ କଥା କୁହନ୍ତୁ, ନବରଙ୍ଗପୁର ଜିଲ୍ଲାର କ୍ଷେତ୍ର ଗୋଟିଏ ମାତ୍ର ରକ୍ତ ଭଣ୍ଡାର ଅଛି, ଯାହାକି ଅମରକୋଟରେ ହେବା କଥା ଥିଲା, ତାକୁ ବି ବାତିଲ ହେଇଯାଇଛି। ତ ଏଇ କ୍ଷେତ୍ରରେ ପ୍ଲାଜମା କାର୍ଯ୍ୟକାରୀ ହେବାର ସମ୍ଭାବନା କେତେ ଦୂର?
ପ୍ଲାଜମା କାର୍ଯ୍ୟକାରୀ ହେବା ପାଇଁ ଓଡ଼ିଶାରେ ଦୁଇଟି ସ୍ଥାନ ବର୍ତ୍ତମାନ ଚିହ୍ନିତ ହେଇଛି। ସେ ହେଉଛି କଟକ ମେଡ଼ିକାଲ SCB medical college ଏବଂ ଭୁବନେଶ୍ୱରର ଯେଉଁ ଅଛି ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ। ତେଣୁ ନବରଙ୍ଗପୁରରେ ବର୍ତ୍ତମାନ ପାଇଁ କରାଯାଇନି। ନବରଙ୍ଗପୁରରେ ହେବାର ବ୍ୟବସ୍ଥା ପରବର୍ତ୍ତୀ ଅବସ୍ଥାରେ କରାଯାଇପାରେ।